Hello viewers, welcome to my channel. So today we are going to discuss about Simon Commission. In last class ଆମେ ଡିସ୍କସ୍ କରିଥିଲୁ 1919 ର ଆକ୍ଟ ବିଷୟରେ। ଓକେ, ଏ ଆକ୍ଟ ଯେତେବେଳେ ହେଲା, ମୁଁ ଆପଣଙ୍କୁ କହିଥିଲି ଗୋଟେ ଷ୍ଟାଚ୍ୟୁଟାରୀ କମିଶନ କ'ଣ କରିଥିଲା ନା ଏଇ ଆକ୍ଟ ଇଏ କରିଥିଲା। ଆପଣ ଯଦି ଦେଖିବେ, it provided the appointment of a statutory commission as per the Act of 1919. ତ ହେଲା କ'ଣ ନା ସେଥିପାଇଁ ଗୋଟେ କମିଶନ ପଠାଗଲା ଏ 1927ରେ। ଏଇ ଯେଉଁଟା ହେଇଥିଲା, ଏଇଟା ଆଫ୍ଟର 10 ଇୟର୍ସ ରିଭ୍ୟୁ ପାଇଁ ଏଇ କମିଶନଟା ହେଇଥିଲା। କିନ୍ତୁ ଇଂଲିଶ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା ନା before 2 years, that is 1927ରେ commission ପଠେଇଲା। ଖାଲି କମିଶନ ପଠେଇଲା ସେଇଆ ନୁହେଁ, ସାତ ଜଣିଆ, ସେଭେନ୍ ମେମ୍ବର୍ସ ଥିଲେ ସେଥିରେ। ସାତ ଜଣିଆ କମିଶନଟା ଥିଲା ଆଉ ତାର ଚେୟାରମ୍ୟାନ୍ ଥିଲେ ସାର୍ ଜନ୍ ସାଇମନ୍। ତେଣୁ ୟାକୁ ସାଇମନ୍ କମିଶନ କୁହାଯାଏ। ବଟ୍ ଥିଙ୍ଗ is that ଏଠି there were not a single Indians, କୌଣସି ଇଣ୍ଡିଆନ୍ସ ନଥିଲେ। ଓକେ, ପୁଣି ସେ କମିଶନ ଆସିଲା ଆଣ୍ଡ 1930ରେ ସିଏ କ'ଣ କଲା? ଗୋଟେ ରିପୋର୍ଟଟେ ଦେଲା। କ'ଣ ରିପୋର୍ଟ ଥିଲା? ଫାର୍ଷ୍ଟ ଥିଙ୍ଗ, ଦେ ରେକମେଣ୍ଡ କଲା କି ଡାୟାର୍ଚିକୁ ମାନେ ଆବୋଲିସ୍ କରାଯାଉ, ହଟାଯାଉ। ଏକ୍ସଟେନସନ୍ ଅଫ୍ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ, ସେ କହିଲା କି ବ୍ରିଟିଶର ଯେଉଁ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଅଛି ପ୍ରୋଭିନ୍ସେସ୍ରେ କଣ୍ଟିନ୍ୟୁ ହଉ। ମାନେ ଆଗରୁ କ'ଣ ସେଣ୍ଟରରେ ଥିଲା, ବର୍ତ୍ତମାନ ପ୍ରୋଭିନ୍ସେସ୍ ହେଇଥିଲା ଆଜ୍ ପର୍ 1919। ତ ତାକୁ କଣ୍ଟିନ୍ୟୁ କରିବା ପାଇଁ ରେକମେଣ୍ଡ କଲା କିଏ? Simon commission. ପୁଣି ସେଇଆ ନୁହେଁ, establish of Federation of British India and princely state, then continuation of communal electorate. This is very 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 crucial things. ସବୁକୁ କ'ଣ କଲା ନା କଣ୍ଟିନ୍ୟୁ କରିବା ପାଇଁ କିଏ ଆପଣଙ୍କର ସାଇମନ୍ କମିଶନ ରେକମେଣ୍ଡ କଲା। To consider the proposal, the commission, British government consider three round table conference. ଏଥିପାଇଁ three round table conference, RTC, okay, ତିନୋଟି RTC ବି କଣ୍ଡକ୍ଟ କରାହେଇଥିଲା ବିଟୱିନ୍ car? British government and British India, Indian princely state ର ଡିଫରେଣ୍ଟ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍। ଆମେ ହିଷ୍ଟ୍ରି କଲାବେଳକୁ ୟା ଉପରେ ଡିଟେଲରେ ଡିସ୍କସ୍ କରିବା। On the basis of this discussion, a white paper on constitutional reforms, okay, ତା ଡିସ୍କସନ୍କୁ ବେସ୍ କରିକି ଗୋଟେ ହ୍ୱାଇଟ୍ ପେପରର କନଷ୍ଟିଟ୍ୟୁସନାଲ ରିଫର୍ମସ୍ କ'ଣ ହେଲା, ପବ୍ଲିଶ କରାଯାଇଥିଲା। Okay, was prepared and submitted to the consideration of Joint Selection Commission of British Parliament. The recommendation of this committee were incorporated in certain stages in the next Government of Act. ଏ ଯେଉଁ white paper on constitutional reforms ତିନୋଟି ଆରଟିସିରେ ହେଇଥିଲା, ସେ ଡିଫରେଣ୍ଟ ରେକମେଣ୍ଡେସନ୍ ସେଥିରେ ଥିଲା। ତାକୁ ବେସ୍ କରିକି Government of Indian Act, GOI 1935 କ'ଣ ହେଇଥିଲା, ତିଆରି ହେଇଥିଲା। ନେକ୍ସଟ ଆମେ ଦେଖିବା communal award. 1932, that is ଅଗଷ୍ଟରେ ରାମସେ ମ୍ୟାକଡୋନାଲ୍ଡ କ'ଣ କରିଥିଲେ ନା ବ୍ରିଟିଶର ପ୍ରାଇମ୍ ମିନିଷ୍ଟର ଥିଲେ। ସିଏ କ'ଣ କଲେ? Announce of scheme of representation of minority, okay, minority ମାନଙ୍କ ପାଇଁ ଭେରିୟସ୍ ସ୍କିମ୍ କ'ଣ କରିଥିଲେ, ଆନାଉନ୍ସ କରିଥିଲେ। ୟାକୁ କମ୍ୟୁନାଲ ଆୱାର୍ଡ଼ ମଧ୍ୟ କୁହାଯାଉଥିଲା। The award not only continue separate electorate. ଆଗରୁ ଆପଣ ଆମେ ଜାଣିଛେ ଯେ ମୁସଲିମ, ଶିଖ, Indian Christian, Anglo Indian, Europeans ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ସ ଥିଲେ। ମାନେ ଜଣେ ଯଦି ଶିଖ ଲିଡର ଅଛି, ତାକୁ କେବଳ ଶିଖ ମାନେ ହିଁ ଭୋଟ ଦେବେ। ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଯଦି କିଏ ଅଛି, ତାକୁ କେବଳ ଇଣ୍ଡିଆନ୍ ଖ୍ରୀଷ୍ଟିଆନ ମାନେ ହିଁ ଭୋଟ ଦେବେ। ସୋ ଏଇ ପ୍ରୋସେସଟି ଏମାନେ ଷ୍ଟାର୍ଟ କରିଥିଲେ due to divide and rule, ତାଙ୍କର ବେସିକ୍ସ ଥିଲା। କିନ୍ତୁ ସେତିକି ନୁହେଁ, English government on the leadership of Ramsay MacDonald କ'ଣ କଲା ନା ଗୋଟେ ଡିପ୍ରେସ୍ଡ କ୍ଲାସ୍ ବୋଲିକି ଗୋଟେ ସିଷ୍ଟମ୍ ଷ୍ଟାର୍ଟ କଲା, that is schedule caste. ଇଣ୍ଡିଆରେ SC ବୋଲି ଗୋଟେ କମ୍ୟୁନିଟିର ଜନ୍ମ ହେଲା। Gandhiji was very distress about that, and he also opposed the communal representation and depressed class and undertook fast unto death. ତ ସିଏ କ'ଣ କଲେ ନା ୟେରୱାଡ଼ା ଜେଲରେ, ଯେଉଁଟାକି ପୁନାରେ ଥିଲା, ପୁନା ଜେଲରେ ଗୋଟେ ଲଙ୍ଗ ଫାଷ୍ଟ କଲେ। ଆଉ ଯେତେବେଳେ ଫାଷ୍ଟ କଲେ, ତ ୟାକୁ କ'ଣ କରାଗଲା? ମଡ଼ିଫାଏଡ଼୍ କରାଗଲା ଆଉ ଗୋଟେ ଏଗ୍ରିମେଣ୍ଟ ହେଲା, ଗୋଟେ ପ୍ୟାକ୍ଟ ହେଲା, ଗୋଟେ ଚୁକ୍ତି ହେଲା। ତାକୁ କୁହାଯାଏ ପୁନା ପ୍ୟାକ୍ଟ। ଓକେ, ହୋପଫୁଲି ମୁଁ ଭାବୁଛି ଆପଣମାନେ ଯଦି ବେସିକାଲି ଦେଖିବେ, ସାଇମନ୍ କମିଶନ ଆଉ ପୁନା ପ୍ୟାକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ମେନ୍ସ ଆଉ ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁ। ଆପଣଙ୍କର କନସେପ୍ଟ କ୍ଲିୟର ହେବା ଦରକାର। ଆଶା କରୁଛି କନସେପ୍ଟ କ୍ଲିୟର ଅଛି। ସରି ଫ୍ରେଣ୍ଡସ୍, ରେଗୁଲାର ଭିଡ଼ିଓ ମୁଁ କରିପାରୁନାହିଁ, କିନ୍ତୁ ଡେଫିନେଟଲି ମୁଁ ଟ୍ରାଏ କରିବି ବହୁତ ହି ରେଗୁଲାରିଟି ମେଣ୍ଟେନ୍ କରିବା ପାଇଁ। Thank you. Please share, subscribe with your friend. It's a very good channel. ଆଉ ବହୁତ ଜଲ୍ଦି ଆମେ ଗୋଟିଏ ସିରିଜ୍ ନେଇ ଆସୁଛୁ, +2 CHSE series. ଆପଣମାନେ ଡେଫିନେଟଲି ବେନିଫିଟ୍ ହେବେ। Thank you, all the best.